ହାଲ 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 ହାଲ। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ମରକତ ହେମ ବେନି କଳେବର, ମରକତ ହେମ ବେନି କଳେବର, ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ, କୁଶଳ କରି ଲକ୍ଷ୍ମଣ ସେବା କରୁ ଥାନ୍ତି ଟିକି ପାଦ କମଳ। ହନୁ ହେ ବେନି ଭାଇଙ୍କର କୁଶଳ। କୁହ ହନୁ, କୁହ, ମୋ ପ୍ରଭୁ ସେ କୁଶଳରେ ଅଛନ୍ତି? ମୋ ପୁତ୍ର ଲକ୍ଷ୍ମଣ ସେ କିପରି ଅଛନ୍ତି ହନୁ, କୁହ। ମୋ ସ୍ୱାମୀଙ୍କ ବାରତା ମତେ କିଛି କୁହ ହନୁ। ସ୍ୱାମୀ, ମୋର ବିଚ୍ଛେଦ।
ସ୍ନେହ ଅଛି ଟିକି ମହାବିଷୟରେ, ସ୍ନେହ ଅଛି ଟିକି ମହାବିଷୟରେ, ଯଥାର୍ଥ କରିଣ କହିବା। ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ସତ କହ ହନୁ, କେତେ ଦିନ ଯାଏ ତନୁରେ ଜୀବନ ରଖିବି? ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ହନୁ, ତୁମେ ଜାଣିଛ ହନୁ, ରାବଣ ମତେ ଚୋରି କରି ଆଣିଲା। କେତେ ଦିନ ହେଲା ମୋ ପ୍ରଭୁଙ୍କ ମୁଖ ମୁଁ ଦର୍ଶନ କରିନାହିଁ ହନୁ। ପ୍ରଭୁଙ୍କ ବିନା ମୁଁ କିପରି ବଞ୍ଚିବି? ପୁତ୍ର ଲକ୍ଷ୍ମଣ, ବୋଲୋଇ ଯେ ହନୁ କନ୍ଦରେ ବସାଇ ଶ୍ରୀରାମ ପାଶେ ଘେନି ଯିବି। ସ୍ୱଇଚ୍ଛାରେ ମୁହିଁ କେମନ୍ତ ପ୍ରକାରେ ପୁରୁଷଙ୍ଗକୁ ଛୁଇଁବି? ହନୁ ହେ, ରାବଣ ଚୋରାଇ ଆଣିଲା, ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁଙ୍କ ଯଶ ଆଉ କାହିଁ ରହିଲା? ହନୁ ହେ, ରାବଣ ଚୋରାଇ ଆଣିଲା। ନା ହନୁ ନା, ତୁମେ ମୋର ପୁତ୍ର ହେଲେ ମଧ୍ୟ ତୁମ ଅଙ୍ଗ ମୁଁ ସ୍ପର୍ଶ କରିପାରିବି ନାହିଁ ହନୁ, ତୁମ ଅଙ୍ଗ ସ୍ପର୍ଶ କରିପାରିବି ନାହିଁ। ମୋ ପ୍ରଭୁଙ୍କ ବିନା ପର ପୁରୁଷକୁ ମୁଁ କିପରି ସ୍ପର୍ଶ କରିବି? ନା ହନୁ ନା। ତେଣୁ ତୁମକୁ ମୁଁ ଏତିକି ମିନତି କରୁଛି, ମୋ ସ୍ୱାମୀକୁ ମୋ ନିକଟକୁ ଆଣିଦିଅ। ସ୍ୱାମୀ। ବିସର୍ବାନନ୍ଦନ ଆସିଣ ଏଥକୁ କଣ୍ଟ ଯେ ବେନି ମାସ ଦେଲା। ବେନି ମାସ ମଧ୍ୟେ ଶ୍ରୀରାମ ଲକ୍ଷ୍ମଣ ଦେଖାଇବୁ ବୋଲି ବୋଇଲା। ହନୁ ହେ, ଏକ ମାସ ଥିବ ପ୍ରାଣ ହେ, ପ୍ରାଣ ଥାଉ ଥାଉ ଶ୍ରୀ।
ଏକ ମାସ ଥିବ ପ୍ରାଣ ହେ ସ୍ୱାମୀ। କିମ୍ପା ହନୁ ମୋର ପାଇଁ ରାମ ଦେଲେ କର ପଲ୍ଲବର ମୁଦ୍ରିକା। ଶୂନ୍ୟ ଯେ ଦିଶୁଥିବ ମୋ ପ୍ରଭୁଙ୍କର କର କମଳ ନାମିକା। ହନୁ ହେ, ଏ ମୁଦ୍ରିକା ନୁହେଁ ଅନ୍ତର, ପ୍ରଭୁଙ୍କ କରେ ଥାଇଣ ମୋର ତନୁ, ଭ୍ରମୁ ଯେ ଥାଇ ନିରନ୍ତର। ହନୁ ହେ, ଏ ମୁଦ୍ରିକା ନୁହେଁ ଅନ୍ତର। କାହିଁକି ହନୁ, କାହିଁକି ମୋ ପ୍ରଭୁ ଏ ମୁଦ୍ରିକା ତୁମ ହସ୍ତରେ ଦେଲେ? ଏ ମୁଦ୍ରିକା କ୍ଷଣେ ମାତ୍ର ତୁଚ୍ଛ ହୁଏ ନାହିଁ ହନୁ। କାହିଁକି ଏ ମୁଦ୍ରିକା ତୁମକୁ ସେ ପ୍ରଦାନ କଲେ ସ୍ୱାମୀ? ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ। ମଥାରୁ ମଣି ବାହାର କରି ପୁଣି ହନୁକରରେ ସମର୍ପିଲେ। ହନୁ ହେ, ପ୍ରବୋଧ କରିଣ କହଇ। ହନୁ ହେ, ମୋଠାରେ କରୁଣା କରିବେ। ଦୀନ ଜନ ଠାରେ କରୁଣା କଲେ କରୁଣା ସିନ୍ଧୁ ବୋଲାଇବେ। ହନୁ ହେ, ମୋଠାରେ କରୁଣା କରିବେ। ହେ ହନୁ, ମୋ ପ୍ରଭୁଙ୍କୁ ଏବଂ ମୋ ପୁତ୍ର ଲକ୍ଷ୍ମଣଙ୍କୁ ଏତେ ବୁଝାଇ କହିବ ଯେ ତାଙ୍କଠାରେ ମୁଁ ଯେଉଁ ଅପରାଧ କରିଛି ସେ ମୋତେ କ୍ଷମା କରିବେ। ହନୁ, କ୍ଷମା କରିବେ। ପୁଣି ମୋ ନିକଟକୁ ସେ କିପରି ଆସିବେ ହନୁ, କିପରି ଆସିବେ? ତୁମେ ହିଁ ସାହା ଭରସା ହନୁ।
ମୋହର କଲା ଅପରାଧ, କ୍ଷମା କରିବେ ମୋର କାନ୍ତ ହନୁ ହେ। ପ୍ରବୋଧ କରିଣ କହଇ ବୋଲେ ବିଶିରାମ ଛାମୁରେ ଜଣାଇ, ନିକଟେ ଆଣିବି ବୋଲଇ ହନୁ ହେ। ପ୍ରବୋଧ କରିଣ କହଇ। ସ୍ୱାମୀ।
ଆଜ୍ଞା ଗର୍ବ କରୁନି, ଆପଣ କେତେ ଥର ଭାରତଲୀଳା ଶୁଣିଥିବେ, ଏମିତିକାର ଗୀତ ଶୁଣିବାଟା ଆଜ୍ଞା ବିରଳ। ମୁଁ ଯେତେବେଳେ ଆମର କହିବଲେ ଭାଇ ଫୋନ କଲେ, କହିଲେ, ମୁଁ କହିଲି ଯଦି ନେବା ଗୋଟେ ଭଲ ପିଲା ନେବା, ନାଚ ହଜାରେ ଥର ସେ ଗାଁରେ ହେଇଥାଉ, ଏ ନାଚଟା ଯେମିତି ସବୁଠୁ ଏକ ନମ୍ବର ରହିବ। ବୁଢ଼ାପା ଟିକେ ଲକ୍ଷ୍ୟ କର, ରାଜା ଝିଅକୁ ଯେତେବେଳେ ଧିକାର କଲେ, ଝିଅ ବୋଇଲା ମୁଁ ଏ ମଲା ଶବକୁ ଧରି ପଳେଇ ଯିବାକୁ ପଡ଼ିବ। ରାଜ୍ୟରେ ଘୋଷଣା କରିଦେଇଛନ୍ତି ୟାକୁ ପାଣି କିଏ ଟୋପେ ହେଲେ ଦବନି। ମଲା ଶବକୁ ଝିଅ କାନ୍ଧରେ ଧରି ପଳେଇ ଯାଉଛି। କାନ୍ଧରେ ଶବକୁ ଧରି ଝିଅ ଚଳି ଗଲା, କାନ୍ଧ ଭାର ହେଲେ ତାକୁ ମସ୍ତକେ ରଖିଲା, ପୂଜ ରକ୍ତ ଧାର ଧାର, ନାକ ପାଟିରେ ପଶୁଛି ଝିଅର ମାତର।
ହଇରେ ଦଇବ ବି କେଉଁ ଆଡ଼େ ଯିବି, କାହାକୁ ଏ ପୋଡ଼ା ମୁହଁ ନେଇ ଦେଖାଇବି? ଧିକ ଧିକ ମୋ ଜୀବନ, ନାରୀ କୂଳେ ଜନ୍ମ ହେବା ହେଲା ହିନି ମାନ।
ଆଜ୍ଞା କାନ୍ଧ ଭାର ହେଲେ ପୁଣି ମସ୍ତକେ ଧରୁଛି, ପୂଜ ରକ୍ତ ଯାକ ନାକ କାନ ପାଟିରେ ପଶୁଛି, ହେଲେ ମଧ୍ୟ ଘୃଣା କରୁନାହିଁ ସତୀ। ମାଂସ ଗୁଡାକ ଖଣ୍ଡ ଖଣ୍ଡ ଖସିଲା, ଖସିବାର ମାଂସକୁ ପୁଣି ଶୃଗାଳ ଖାଇଲା।
ଉପରେ ଗୁଧ୍ର ପକ୍ଷୀ ପୁଣି ଯେ ଉଡ଼ି ଯାଉଛି, ଗୁଧ୍ର ପକ୍ଷୀ ମାଂସ ଖଣ୍ଡ ଖଣ୍ଡ ନେଉଛି ଝାମ୍ପି।
ଦର୍ଶକ ସମାଜ ମୋ ଡେରନ୍ତୁ ଶ୍ରବଣ, ମାଂସ ସିନା ବସୁଧାରେ ପଡୁଛି ବହନ, ତଥାପି ଘୃଣା ମନ ମୃତ୍ତି ତାର ନାହିଁ। ମାଂସ ଯାକ ପଡୁଛି ଭୂମିରେ ଯେ ତହିଁ, ତଥାପି ସୁନ୍ଦରୀ ଆଜ୍ଞା କର ମାରୁଛି।
ମାଂସ ଯାକ ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଯାଉଛି। ଗୁଧ୍ର ପକ୍ଷୀମାନେ ଝାମ୍ପ ଦଉଛନ୍ତି ମାଂସକୁ, ଶୃଗାଳ ରକ୍ତକୁ ଚାଟି ଚାଟି ଖାଉଛି। ମାଂସ ଯାକ ସରିଗଲା। ବୁଢ଼ାପା, ମାଂସ ଯାକ ଯେତେବେଳେ ସରିଗଲା, ଖଞ୍ଜାଡୁ ଖସି ପଡୁଛି ହାଡ଼। ହାଡ଼ ଗୁଡାକୁ ସତୀ ସାଉଟି ଆଣିଲା, କାନି ପଣ ତରେ ତାକୁ ବୁଜୁଳା ବାନ୍ଧିଲା।
ତଥାପି ସୁନ୍ଦରୀ ପରା ଅସ୍ଥି କିନେ ଉଛି, କାନି ପଣ ତରେ ପରା ଯତନେ ବାଧୁଛି।
ଖସୁଥିବା ହାଡ଼କୁ ନିଜର କାନି ପଣତରେ ବୁଜୁଳା ବାନ୍ଧି ମୁଣ୍ଡ ଉପରେ ଧରି ସତୀ ନାରୀ ବିଚାର କରୁଛି, ମୋର ସ୍ୱାମୀ ଦେବତା ଯୋଉ ଦିନ ପର୍ଯ୍ୟନ୍ତ ବଞ୍ଚି ନାହାନ୍ତି ମୁଁ ଦାନ୍ତ ଘଷିବିନି, ଅନ୍ନ ଖାଇବିନି। ମୁଁ ପଚାରିବି ଶଙ୍କର ଦେବତାକୁ, ମତେ କାହିଁକି ଏ ଦୁର୍ଦଣ୍ଡ ଦେଲ, ଦଣ୍ଡ ଦେଲ? ସକଳ ତୀର୍ଥକୁ ଭ୍ରମଣ କରିବି, ଗଙ୍ଗା, ଗୟା, ଯମୁନା, ସରଜୁ, ଗୋମତୀ, ଗଣ୍ଡୁକି ଯେ କୃଷ୍ଣବେଣୀ ନଦୀ ସରସ୍ୱତୀ, କାବେରୀ ଯେ କୌଶୁକୀ, ସୁକାନ୍ତି, କୁନ୍ତଳା, ନିତ୍ୟ ରୂପା, ତୁଙ୍ଗଭଦ୍ରା, ବିମଳା, ନିର୍ମଳା, ନର୍ମଦା, ପାତାଳ ଗଙ୍ଗା, ମତି, ଭାନୁମତୀ, ନାରାୟଣୀ, ବୈତରଣୀ ନଦୀ ଭାଗୀରଥୀ, ଦି ଗଙ୍ଗା ଯେ ଗୁପ୍ତ ଗଙ୍ଗା, ଆଦି ଶ୍ୱେତ ଗଙ୍ଗା, ରାମବେଣୀ, ରୁଦ୍ରବେଣୀ, ଫଲଗୁ, ଚନ୍ଦ୍ରଭାଗା, ସିପ୍ରା, ବ୍ରହ୍ମଭାଗା ବଣୀ, କର୍ଣ୍ଣିକା ଯେ ବ୍ରାହ୍ମୀ, ଋଷିକୁଲିଆ, କାଶୀ କ୍ଷେତ୍ର, ପ୍ରୟାଗ, ଗୌତମୀ। ଋଷିକୁଲିଆଟା ସାମାନ୍ୟ ତୀର୍ଥ ନୁହଁ, ଗଙ୍ଗାଠୁ ହଜାରେ ବର୍ଷରେ ବଡ।
ନା ନା,
ସକଳ ତୀର୍ଥକୁ ଭ୍ରମଣ କରି କରି ଝିଅ ପ୍ରବେଶ ହେଇଗଲା କୋଉଠି ନା ମଣିକର୍ଣ୍ଣିକା ତୀର୍ଥରେ। ଶଙ୍କର ଦେବତାକୁ ଡାକୁଛନ୍ତି, ଶଙ୍କର ଦେବତା ତୋଷ ହେଇଗଲେ। ବାପ, ଆମର ଏପଟେ ଯୋଗୀ ମଳିକର ଲେଖା, ତମର ସେପଟେ ଦଣ୍ଡ ନାଚରେ କେମିତି ଶଙ୍କର ଆସୁଛି? ଆଜ୍ଞା, ଇଏ ସିନା ମୋଠୁ ଗାହାଣ ଶିଖିଛି, ପାରିକୁଦରେ ଯାଇକିରି ଶିଖେଇଛି। ଇଏ ଗୋଟିଏ ଦଣ୍ଡ ନାଚର ମାଷ୍ଟର, ସେପଟେ ଦଣ୍ଡ ନାଚ ଶିଖଉଛି। ଆଉ ଦିଟା ଝିଅ ପିଲା ନାମ ପାର୍ଟି ଆର ଅଛନ୍ତି, ଇଏ ନାମ ପାର୍ଟି ଦିଟା ମଧ୍ୟ କରିଛି। ହେଲେ ଦଣ୍ଡ ନାଚରେ ଶିବ କେମିତି ତମର ସେପଟେ ଆସୁଛନ୍ତି? ଝିଅ ତ ଡାକୁଛି, ଦେଖିବା ଶଙ୍କର କେମିତି ଆସୁଛନ୍ତି, ଆସିବେ। ହଁ ହଁ ହଁ।
ଡାମ୍ବଡ଼ା ଡିବି ଡମ୍ବୁ ଡମ୍ବରୁ ବାଜେ, ଡାମ୍ବଡ଼ା ଡିବି ଡିବି ଡମ୍ବରୁ ବାଜେ, ବାହାରିଲେ ଭୋଳାନାଥ, ବାହାରିଲେ ଭୋଳାନାଥ, ଚଢ଼ି ହଡ଼ା ଡିବି ଡିବି ଡମ୍ବରୁ ବାଜେ। ବୃଷଭ ବାହାନେ ଦିଗ ବିଜେ କାଶୀ ବାସୀ, ଦିଗ ବିଜେ କାଶୀ ବାସୀ। ଧିମି ଧିମି ଧ୍ୱନି ସୁଖ, ଧିମି ଧିମି ଧ୍ୱନି ସୁଖ, ମୃଦଙ୍ଗର ଡିବି ଡିବି ଡମ୍ବରୁ ବାଜେ। ଦେହରେ ଥମ ମାଳ ପିନ୍ଧି, କୁଣବ କୂଳ ପିନ୍ଧି, ରୋମ ମା ଧୀରେ ଧୀରେ ଗତି କଲ, ଧୀରେ ଧୀରେ ଗତି କଲେ ସେ ଶଙ୍କର ଡିବି ଡିବି ଡମ୍ବରୁ ବାଜେ, ଦାମ୍ବଡ଼ା ଡିବି ଡିବି ଡମ୍ବରୁ ବାଜେ। ଭକ୍ତର ଆତଙ୍ଗ ଜାଣି ବିଜେ କଲେ ଶୂଳ ପାଣି, ବିଜେ କଲେ ଶୂଳ ପାଣି। ପାର୍ବତୀଙ୍କୁ ସଙ୍ଗତ, ପାର୍ବତୀଙ୍କୁ ସଙ୍ଗତରେ ହରିହର ଡିବି ଡିବି ଡମ୍ବରୁ ବାଜେ, ଦାମ୍ବଡ଼ା ଡିବି ଡିବି ଡମ୍ବରୁ ବାଜେ। ଶଙ୍କର ମହାପ୍ରଭୁ କହିଲେ ଛିଡ଼ା।
ଶଙ୍କର ଦେବତା କହିଲେ, ଝିଅ,
ହଁ ହଁ
ତୁ କାହିଁକି ମତେ ଦୁଃଖ ଜଣାଉଛୁ? ଝିଅ କହିବାକୁ ଗଲା, ମୋର ସ୍ୱାମୀର ଆପଣ ତ ଜାଣିଛନ୍ତି, ମୁଁ ମଳୟକେତୁ ରାଜାଙ୍କର ଝିଅ, ମୋ ନାଁ ଶିବଚନ୍ଦ୍ରିକା।
ହଁ ହଁ
ମୁଁ ଆପଣଙ୍କୁ ପିଲାବେଳୁ ସେବା କରୁଥିଲି, ଆପଣ ନ ଦେଇ ନ ଦେଇ ଗୋଟିଏ ମଲା ଶବକୁ ଦେଇଦେଲେ। ମୋର ବାପା ମାର ଆଖିରେ ମୁଁ ଘୃଣ୍ୟ ହେଇଗଲି।
ହଁ
ମୁଁ ଆଜି ତୀର୍ଥବ୍ରତ କରି କରି ମୋର ସ୍ୱାମୀର ଅସ୍ଥି ଗୁଡାକୁ ଆଣି ଆପଣଙ୍କ ପାଖରେ ପ୍ରବେଶ ହେଇଛି।
ହଁ ହଁ
ଆପଣ ବଞ୍ଚେଇବେ ନା ମୋର ମଲା ମୁହଁ ଦେଖିବେ? ଶଙ୍କର କହିଲେ, ଝିଅ, ବଞ୍ଚେଇବି ଯେ ରଜଗୁଣରେ ମାଂସ, ବ୍ରହ୍ମ ଗୁଣରେ ହାଡ଼।
ହାଡ଼।
ହେଲେ ବ୍ରହ୍ମ ଗୁଣ ଅଛି, ରଜଗୁଣ ନାହିଁ।
ନାହିଁ।
ତୁ ଜାଣିଛୁ ଲକ୍ଷ୍ମୀଙ୍କ ସ୍ତନରୁ ବେଲପତ୍ର ଜନ୍ମ ହେଇଛି? ଆଜ୍ଞା, ଲକ୍ଷ୍ମୀଙ୍କ ସ୍ତନରୁ କେମିତି ବେଲପତ୍ର ଜନ୍ମ ହେଲା?
କେମିତି?
ବାପଧନ ଟିକେ ଶୁଣେ।
କୁହନ୍ତୁ ଆଜ୍ଞା।
ଦିନେ ଲକ୍ଷ୍ମୀ ନାରାୟଣ କୋଳରେ ଯେ ଲକ୍ଷ୍ମୀ ବସିଛନ୍ତି, ନାରାୟଣ ସେଦିନ ପୁଣି କରକୁ ଯୋଡ଼ନ୍ତି ଯେ କରକୁ ଯୋଡ଼ନ୍ତି। ଦିନେ ଲକ୍ଷ୍ମୀଙ୍କ କୋଳରେ, ନାରାୟଣ କୋଳରେ ଲକ୍ଷ୍ମୀ ବସିଛନ୍ତି। ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଆପଣ ତ ଜଗତର ବଡ଼ ଠାକୁର, ଆପଣ କାହାକୁ ସବୁବେଳେ ସେବା କରୁଛନ୍ତି? ଭଗବାନ କହିଲେ, ମୁଁ ଶିବକୁ ପୂଜା କରୁଛି। ଲକ୍ଷ୍ମୀ କହିଲେ, ମୁଁ ଶିବକୁ ପୂଜା କରିପାରିବି କି? କାହିଁକି? ସଧବା ନାରୀମାନଙ୍କର ଆଜ୍ଞା ଦେବତା ହେଲା ସ୍ୱାମୀ। ମନ୍ଦିରକୁ ଯିବାର ଉଚିତ ନୁହଁ। ଯଦି ସ୍ୱାମୀ ଆଦେଶ ଦେବେ, ସ୍ୱାମୀଙ୍କ ସହିତ ମନ୍ଦିରକୁ ଯିବେ।
ହଁ ହଁ।
ଏ।